ନୂଆବର୍ଷରେ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଦରମାରେ ବୃଦ୍ଧି ହେଲା 50%। 2022 ଜାନୁଆରୀ 1ରୁ ଲାଗୁ। ଉପକୃତ ହେବେ 33,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ସଂଘ କହିଲା, ଦୁଃଖ ବୁଝିଲେ ସରକାର, ଆଗକୁ ପୂରଣ କରିବେ ବାକି ଦାବି। ଦେଶରେ ପୁଣି କରୋନା ବିସ୍ଫୋରଣ। 24 ଘଣ୍ଟାରେ 33,000 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ବି ଗ୍ରାଫ ଉପର ମୁହାଁ। ଟେନସନ୍ ଦେଲା ଓମିକ୍ରନ୍ର ଲୋକାଲ କେସ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ। ଅକ୍ସିଜେନ୍, ଔଷଧ, ବେଡ୍ର ନାହିଁ ଅଭାବ। ବିଶେଷଜ୍ଞଙ୍କ ପରାମର୍ଶ, ପଡ଼ୋଶୀ ରାଜ୍ୟରେ ବିଗୁଡ଼ୁଛି ସ୍ଥିତି, ଜାରି ହେଉ ଯାତାୟାତ କଟକଣା। ସାରା ଦେଶରେ କିଶୋରଙ୍କ ଟିକାକରଣ। ପ୍ରଥମ ଦିନରେ 13 ଲକ୍ଷରୁ ଅଧିକ ନେଲେ ଟିକା। ରାଜ୍ୟର ସବୁ ଜିଲ୍ଲାରେ ଉତ୍ସାହ। ସ୍ୱତନ୍ତ୍ର ଭ୍ୟାକ୍ସିନେସନ୍ ସେଣ୍ଟର ସହ ସମୂହ କେନ୍ଦ୍ରରେ ବି ବ୍ୟବସ୍ଥା। ମାସକ ଭିତରେ ପ୍ରଥମ ଡୋଜ୍ ସାରିବା ପାଇଁ ଲକ୍ଷ୍ୟ। କରୋନା ପାଇଁ ବିକଳ୍ପ ମାଟ୍ରିକ ପରୀକ୍ଷା। ଅବିକଳ ବୋର୍ଡ ପରୀକ୍ଷା ଢାଞ୍ଚାରେ 5ରୁ ସମେଟିଭ୍ ଆସେସମେଣ୍ଟ। ଦିଆଗଲା ଆଡମିଟ୍ କାର୍ଡ, ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର। ବାର୍ଷିକ ପରୀକ୍ଷା ବାତିଲ ହେଲେ ସମେଟିଭ୍ ଏକ୍ଜାମ୍ ଆଧାରରେ ମୂଲ୍ୟାୟନ। ପରୀକ୍ଷା ଦେବା ପାଇଁ ସବୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ପଞ୍ଚାୟତ ପରେ ପୌର ନିର୍ବାଚନ। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ମହାନଗର କମିଶନର ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜାନୁଆରୀ 13ରେ ବିଜ୍ଞପ୍ତି। ହେଲେ ଡିଲିମିଟେସନ ଏବଂ ସଂରକ୍ଷଣକୁ ନେଇ ସଂଶୟ ପ୍ରକାଶ କଲେ ବିରୋଧୀ। ଶାସକ ଦଳ କହିଲା, ସବୁକିଛି ହେଉଛି ନିୟମରେ। ବଲାଙ୍ଗୀରରେ ବିରାଟ ଆଦିବାସୀ ମେଳି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ପ୍ରତିବାଦରେ ଗର୍ଜନ। ହଜାର ହଜାର ସଶସ୍ତ୍ର ଆଦିବାସୀଙ୍କ ଜିଲ୍ଲାପାଳ ଅଫିସ ଘେରାଉ। ପୋଲିସ ସହିତ ଧସ୍ତାଧସ୍ତି। ଦାବି ନ ମାନିଲେ ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ। ଏବଂ ମାଇ ଲର୍ଡ ନୁହେଁ, ସାର୍ ହିଁ ଯଥେଷ୍ଟ। ବିଚାରପତିଙ୍କୁ ମାଇ ଲର୍ଡ ବଦଳରେ ସାର୍ ସମ୍ବୋଧନ କରିବା ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପରାମର୍ଶ। ସମ୍ବୋଧନ ପୂର୍ବରୁ ଅନରେବୁଲ ଉପସର୍ଗ ଯୋଗ ନ କରିବା ପାଇଁ ଅନୁରୋଧ। ନିଷ୍ପତ୍ତିକୁ ଆଇନଜୀବୀଙ୍କ ସ୍ୱାଗତ।